ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ବୈମାତୃକ ମନୋଭାବ, କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ମହିଳା ମୋର୍ଚ୍ଚାର ଇଏ ନାରାବାଜି ଏବଂ ଗଭର୍ଣ୍ଣର ହାଉସ୍ ଆଗରେ ବିକ୍ଷୋଭ। ତାପରେ ସିଧାସଳଖ ଭାବେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ତେବେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବା ପରେ କ'ଣ ରହିଛି ପ୍ରତିକ୍ରିୟା ଏବଂ କିଭଳି ଭାବେ ଯେଉଁ ରହିଛି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ବିଜେଡ଼ିର ଅଭିଯୋଗ ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦିଆଗଲା?
ସମସ୍ତେ ଏକାଥରେ ଦେଲେ ଦେଇଦେବା।
ଆଜ୍ଞା, କ'ଣ କହିବେ ଯେ ଗୋଟେ ପଟେ ଯଦି ଦେଖିବା,
ସମସ୍ତେ ଏକାଥରେ ଦେଇଦେବ, ଗୋଟେ ବାଇଟ୍, ଗୋଟେ ଥର ସମସ୍ତଙ୍କୁ ଦେଇଦେବ ଏକାଥରକେ।
କ'ଣ କହିବେ ଆଜ୍ଞା, କ'ଣ କହିବେ
ଗୋଟେ ମିନିଟ୍ ରୁହନ୍ତୁ, ସମସ୍ତଙ୍କୁ ଦେଇଦେବ ଏକାଥରେ। ରହିଯାନ୍ତୁ।
ଯେ ଯେଉଁ ଅଭିଯୋଗ ଆଣୁଥିଲେ ଗଭର୍ଣ୍ଣରଙ୍କ ଆଗରେ କ'ଣ ରଖିଲେ ଏବଂ କ'ଣ ଉତ୍ତର ମିଳିଲା?
ମହାମହିମ ରାଜ୍ୟପାଳଙ୍କୁ ଆଜି ବିଜୁ ମହିଳା ଜନତା ଦଳର ସମସ୍ତ ଛାମୁଆ ସଂଗଠନର ସମସ୍ତ ସଦସ୍ୟ ଏବଂ ଆମର ବିଧାୟକମାନେ ଅଛନ୍ତି, ସମସ୍ତେ ଭେଟିଲେ। ଭେଟିକି ମହିଳା ଜନତା ଦଳ ତରଫରୁ ମେମୋରାଣ୍ଡମ୍ ଦିଆହେଲା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଓଡ଼ିଶାକୁ ଯେଉଁ ବୈମାତୃକ ମନୋଭାବ କରାଯାଉଛି, ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ଘର ଆମେ ପାଇବାର ଆବଶ୍ୟକତା ରହିଛି, କିନ୍ତୁ ଦୀର୍ଘ 3 ବର୍ଷ ଧରିକି ଆମକୁ ଘର ମିଳୁନାହିଁ। ଆମ ପାଇଁ ଆବାସ ପୋର୍ଟାଲ ବନ୍ଦ। ଯଦି ଦେଖିବା କର୍ଣ୍ଣାଟକ ପାଇଁ ଖୋଲା। ଏ ବୈମାତୃକ ମନୋଭାବ ଯେଉଁ ଓଡ଼ିଶା ପ୍ରତି କରାଯାଉଛି, ଗରିବ ଖଟିଖିଆ ଯଦି ଦେଖିବେ ଆଦିମ ଅଧିବାସୀଙ୍କ ଘର ମଧ୍ୟ ଦିଆଯାଉନାହିଁ। ତା ପାଇଁ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଲୁ ଏବଂ ଆମେ କହିଲୁ ଯେ କେମିତି ହଉ ଆପଣ ଓଡ଼ିଶା ପାଇଁ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଲା, ଆମକୁ 15 ଲକ୍ଷ ଘରର ଆବଶ୍ୟକତା ଅଛି, ଆମକୁ 15 ଲକ୍ଷ ଘର ଦିଆଯାଉ। ଗରିବ ଖଟିଖିଆଙ୍କ ଘର ନଦେଲେ ଆମେ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଲଢ଼େଇ କରିଛି। ଯଦି ଦେଖିବେ କେଉଁଠି ନା କେଉଁଠି 8 8 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଯେତେବେଳେ ନିର୍ବାଚିତ କରି ଓଡ଼ିଶାବାସୀ ପଠାଇଥିଲେ କେନ୍ଦ୍ରକୁ, କିନ୍ତୁ ଗୋଟେ ଅତି ମାନେ ଦୁଃଖର କଥା, ଗରିବ ମାରଣ ସରକାର ଗୋଟିଏ ଦିନ ପାଇଁ ମଧ୍ୟ ଓଡ଼ିଶା ଫରରେ କହିଲେ ନାହିଁ, କାହିଁକି ଆବାସ ପୋର୍ଟାଲ ଖୋଲା ହେଉନି କହିଲେ ନାହିଁ, ବରଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଓଡ଼ିଶା ବିପକ୍ଷରେ କେମିତି ଓଡ଼ିଶାର ଗରିବ ଖଟିଖିଆ ଜନସାଧାରଣଙ୍କୁ ଘର ନ ମିଳୁ ତା ପାଇଁ ସେ ଲେଖିକିନା। ଆମେ ଆଶା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଥରେ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଆମେ ତ ଲଢ଼େଇ ରାଜରାସ୍ତାକୁ ଆସୁଛୁ, ଲଢ଼େଇ କରୁଛୁ, ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ବୈମାତୃକ ମନୋଭାବ ଆମ ପ୍ରତି କମ୍ ନ ହେଇଛି, ଓଡ଼ିଶାର ଖଟିଖିଆ ଗରିବ ଜନସାଧାରଣଙ୍କର ଘର ନ ମିଳିଛି। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ଅଛି ସମସ୍ତଙ୍କୁ ଘର ଦେବାର, ଆମେ ସେ ଲଢ଼େଇ ଜାରି ରଖିବୁ।
ସେମାନେ ସ୍ମାରକପତ୍ର ଦେଉଛନ୍ତି। ପ୍ରତୀକାତ୍ମକ ଭାବରେ ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି ଯେ କେନ୍ଦ୍ର, ଆପଣ ଦେଖିବେ ଘଟଣା ପ୍ରବାହରୁ ଯେଉଁଭଳି ଟାଳଟୁଳ ନୀତି କଲା, ଯେଭଳି ଭାବରେ ବାରମ୍ବାର ଆମର ଯେଉଁ ଅଧିକାର ଅଛି ଗୋଟେ ସେଲ୍ଟର ସିକ୍ୟୁରିଟି, ଅନ୍ତତଃ ପକ୍ଷେ ପକ୍କା ଘର ପାଇଁ ଯେଉଁ ନିରାପତ୍ତା ଦରକାର, ସେଥିରେ ପ୍ରଧାନମନ୍ତ୍ରୀ ଆବାସ କଥା କୁହାଗଲା। ଏକ ପାଖରେ ପଣ୍ଡିତ ନେହେରୁଙ୍କ ଠାରୁ ଆରମ୍ଭ କରି ଏପରିକି ବିଜେପିର ଅଟଳ ବିହାରୀ ବାଜପେୟୀଙ୍କ ଯାଏଁ, ମନମୋହନ ସିଂଙ୍କ ଯାଏଁ, ଭାରତବର୍ଷର ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେତେ ସରକାର, ସେତେବେଳେ ଆମର ଶତକଡ଼ା 100 କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଗ୍ରାମୀଣ ଆବାସ ଯୋଜନା, ଯାହାକୁ ଇନ୍ଦିରା ଆବାସ ଆଗରୁ କହୁଥିଲେ, ଏବେ ପ୍ରଧାନମନ୍ତ୍ରୀ ଆବାସ କହୁଛନ୍ତି। କିନ୍ତୁ ଏବେ 14-15 ମସିହା ପରଠୁ ମାନନୀୟ ମୋଦିଜୀ ଆସିଲା ପରେ ତା 60-40 ହେଇଗଲା। ତେଣୁ ରାଜ୍ୟମାନଙ୍କ ଉପରେ ବୋଝ ଦିଆଗଲା। ବିଜୁ ପକ୍କା ଘର ପାଇଁ ଆମର ଯେଉଁ ବଜେଟ୍ ଆଲୋକେସନ୍ ଥିଲା, ମୁଁ ଗଲା ବର୍ଷ ଛାଡ଼ିକି ତା ପୂର୍ବ 3 ବର୍ଷ କହୁଛି, 12,000 କୋଟିରୁ 6,000 କୋଟି ଆମ ଇନସେଣ୍ଟିଭକୁ ମିଶାଇ ପ୍ରାୟ ଅଧା ଭାଗ ରାଜ୍ୟ ଦେଇଛି, ନବୀନ ବାବୁଙ୍କ ସରକାର ଦେଇଛି। ସେଥିରେ ଆମେ ଅନେକ ଗରିବ ଗୁରୁବା ଲୋକର ମାର ଯିଏ ଦୁସ୍ଥିତିରେ ଅଛି ତାର ଘର ହେଇପାରିଥାନ୍ତା ଏବଂ ବିଭିନ୍ନ ଭାବରେ ତାକୁ ଏଲିମିନେଟ୍ କରିବା ପାଇଁ ଯେତିକି ବି ଚୂଡ଼ାନ୍ତ ହେଇଥିଲା, 15-16 ଲକ୍ଷକୁ 20 ଲକ୍ଷକୁ 15 ଲକ୍ଷ, ତାପରେ କାଟି କାଟି ଆହୁରି ଲୋକଙ୍କୁ ବଞ୍ଚିତ କରାଯାଇଛି। 8,17,000 ମାତ୍ର ଦିଆଯାଇଛି, ଯେଉଁଥିରେ କି 50%, 40%ରୁ ଉର୍ଦ୍ଧ୍ୱ ରାଜ୍ୟ ଦେଉଛି, ତାର ସେୟାର କରୁଛି। ତେଣୁ ଆମର ଦାବି, ମା ମାନଙ୍କର ଦାବି ଯେ ଏକୁ ଉପଯୁକ୍ତକୁ ଦିଆଯାଉ। ଉପଯୁକ୍ତ ଲୋକ ପାଇବା ପାଇଁ ଯେଉଁ ଘର ସଂଖ୍ୟାର ଆବଶ୍ୟକ, ତାକୁ ଆଉ ଦୟା ନ ଦେଖେଇ ଯେମିତି 2-3 ବର୍ଷ ଟାଳଟୁଳ କଲେ, କେନ୍ଦ୍ର ତୁରନ୍ତ ତାକୁ ବର୍ଦ୍ଧନ କରୁ ଏବଂ ରାଜ୍ୟକୁ ତାର ହକ୍ ଦଉ ଏବଂ ଆମେ ପୂର୍ବଭଳି ବାତିଲ କରି ଶତକଡ଼ା 100 ଏହାର ଅନୁଦାନକୁ ଗ୍ରାମୀଣ ଆବାସକୁ ଦିଆଯାଉ।
ନେମ୍ ପ୍ଲେଟ୍ ପାଇଁ ଯଦି ଏତେ ପ୍ରତିଯୋଗିତା, ପୁରା ନେମ୍ ପ୍ଲେଟ୍ ଆହୁରି ଚିକ୍ ଚିକ୍ କରି ମାରନ୍ତୁ।
ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଇଏ ଯେଉଁଭଳି ଭାବେ ଅଭିଯୋଗ କରାଯାଉଛି ଏବଂ ଯେଉଁଭଳି ଭାବେ ଆଜି ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଗୋଟିଏ ପଟେ ଅଭିଯୋଗ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବୈମାତୃକ ମନୋଭାବ ରଖି ଓଡ଼ିଶାକୁ ସଠିକ୍ ଆବଶ୍ୟକ ଅନୁଯାୟୀ ଯେଉଁ ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦିଆଯାଉ ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା ଯେ ବିଜେପି ମଧ୍ୟ ସମାନ ଧରଣର ପୂର୍ବରୁ ଅଭିଯୋଗ କରିଆସୁଥିଲା ଏବଂ ପୂର୍ବରୁ ମଧ୍ୟ ବିଜେପି ଅଭିଯୋଗ କରୁଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହେଉଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲାକୁ ନେଇ ବ୍ଲକ ସ୍ତରଠାରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନରେ ମାତିଥିଲା ବିଜେପି। ତେବେ ଗୋଟିଏ ପଟେ ଆଜି ବିଜେଡି ପକ୍ଷରୁ ମହିଳା ମୋର୍ଚ୍ଚାର ଇଏ ସଦସ୍ୟମାନେ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହିଁକି ଓଡ଼ିଶା ବୈମାତୃକ ମନୋଭାବର ଶିକାର ହେଉଛି। ଯେତେବେଳେ କର୍ଣ୍ଣାଟକ ପାଇଁ ଏଠି ପୋର୍ଟାଲ ଖୋଲାଯାଉଛି, ସେଠି ଓଡ଼ିଶା ପାଇଁ କାହିଁକି ପୋର୍ଟାଲ ବନ୍ଦ ହୋଇଯାଉଛି? କାହିଁକି ଗରିବ ଗୁରୁବାଙ୍କୁ କେନ୍ଦ୍ର ସରକାର ଚାହୁଁନାହାନ୍ତି ଏବଂ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ହେଉନାହିଁ? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।